ପାଡୁଆ ପୋଲିସକୁ ବଡ଼ ସଫଳତା। ଗୋଟିଏ ପଟେ ଲଗାତାର ଅପରେସନ ଗ୍ରୀନ୍ ଲେନ୍ ଚାଲିଥିବା ବେଳେ ଗଚ୍ଛିତ ରଖିଥିବା ଗଞ୍ଜେଇ ଉପରେ ଚଢ଼ାଉ କରିଛି ପାଡୁଆ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ପାଡୁଆ ପୋଲିସ ଖୁଡ଼ାପୁଟ ଗ୍ରାମ ନିକଟ ଜଲାପୁଟ ଜଳଭଣ୍ଡାର କୂଳରେ ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ଖବର ପାଇ ଚଢ଼ାଉ କରିଥିଲା। ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ମାଫିଆ ଫେରାର ହୋଇଥିବା ବେଳେ 34ଟି ବସ୍ତା ଗଞ୍ଜେଇ ଜବତ କରିଥିଲା ପାଡୁଆ ପୋଲିସ। ପ୍ରାୟ 9 କ୍ୱିଣ୍ଟାଲ ଗଞ୍ଜେଇ ଥିବାବେଳେ ଏହାର ମୂଲ୍ୟ 90 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ଗଞ୍ଜେଇ ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ଚୋରାଚାଲାଣ କରିବାକୁ ପ୍ରସ୍ତୁତ ହେଉଥିବା ଏବଂ ସ୍ଥାନୀୟ ମାଫିଆଙ୍କ ଥିବା ଚିହ୍ନଟ କରିଛି ପୋଲିସ। ମାଫିଆଙ୍କୁ ଖୁବ୍ ଶୀଘ୍ର ଧରିବ ବୋଲି ପୋଲିସ ସୂଚନା ଦେଇଛି। ଚଳିତ ବର୍ଷ ପୋଲିସ ପାଇଁ ବଡ଼ ସଫଳତା। ପ୍ରାୟ 700 ଏକର ଗଞ୍ଜେଇ ଚାଷ ନଷ୍ଟ କରିବାରେ ପୋଲିସ ସଫଳ ହେଉଥିବା ବେଳେ ଗଞ୍ଜେଇ ଗଚ୍ଛିତ ଥିବା ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି। ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଦ୍ୱାରା ଗଞ୍ଜେଇ ଚୋରା ଚାଲାଣରେ କିଛି ପରିମାଣରେ ଅଙ୍କୁଶ ଲାଗିଥିବା ଦେଖିବାକୁ ମିଳିଛି। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ऐसे में और एक गिफ्ट आपको देता है आपके ब्रांड्स की प्रमोशन के कस्टमाइज्ड आइडियाज, जैसे uniform, T shirt, mug, bottles, cap पर आपके ब्रांड नेम या लोगो की प्रिंटिंग। और एक गिफ्ट ये कस्टमाइज्ड प्रिंटिंग बेहतरीन तरीके से बजट रेट में करता है।